ତ ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ welcome. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୋ ଭିଡ଼ିଓ ସବୁ ଦେଖି ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ତ ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ବଢ଼ିଆ କଥାଟେ ସେୟାର କରୁଛି। କାଲି ହେଉଛି ଆମର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା, ଯେଉଁଟା କୁହନ୍ତି ରକ୍ଷାବନ୍ଧନ। ତ ସମସ୍ତେ କନଫ୍ୟୁଜ୍ କି କାଲି ହେଉଛି ନା ପହରଦିନ ହେଉଛି, 27 ତାରିଖ ନା 28 ତାରିଖ। ତ ଯେତିକି ମୁଁ ତ ଜ୍ୟୋତିଷ ନୁହଁ, ଯେତିକି ଆମେ ଜ୍ୟୋତିଷମାନଙ୍କ ମାନେ କଥାରୁ ଦେଖିଲୁଣୁ କି କାଲି ଅଛି ସକାଳ 9ଟା 7 ମିନିଟ୍ରୁ ସନ୍ଧ୍ୟା 7ଟା 15 20 ଭିତରେ ଅଛି। ଆଉ ପହରଦିନ ସେମିତି ସକାଳେ ଅଳ୍ପ ସମୟ ପାଇଁ ଅଛି। ଆଉ ପହରଦିନ ହିଁ ବଳଭଦ୍ରଙ୍କର ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଉଛି। ତ ଆମେମାନେ ଯେଉଁମାନେ ସବୁ ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା, ତ ଆମେମାନେ କାଲିକି ହିଁ ବାନ୍ଧିବା। ତ କାଲି ଗୁରୁବାର ଆଉ 27 ତାରିଖ, ଆମେ କାଲି ହିଁ ରାକ୍ଷୀ ବନ୍ଧନ ବା ରକ୍ଷାବନ୍ଧନ ଆମେ ପାଳନ କରିବା। ତ ଯେଉଁମାନଙ୍କର ଡାଉଟ୍ ଥିବ, ମୋ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ ବୋଲି ମୋର ବିଶ୍ୱାସ। ତ ଚାଲନ୍ତୁ, କାଲି ଯେହେତୁ ରକ୍ଷାବନ୍ଧନ ଅଛି, ମୁଁ ବି କେତେ ଗୁଡ଼ା ରାକ୍ଷୀ ଆଣିଛି ମୋ ଭାଇ ପାଇଁ। ତ ଚାଲନ୍ତୁ, ଆଉ ମୋ ଭାଇମାନଙ୍କ ପାଇଁ କ'ଣ ସବୁ ଆଣିଛି ରାକ୍ଷୀ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ରାକ୍ଷୀ ଏମିତି ଗୋଟେ ଦୁଇଟା କ'ଣ କିଣିବ, ତ ମୁଁ ଅଧିକା କିନା କିଣିଦେଇଥିଲି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ରାକ୍ଷୀ ଅଛି ମୋ ପାଖରେ। ତ ଏଇଟା ଗୋଟେ ରାକ୍ଷୀ ଅଛି, ଏଇଟା ଗୋଟେ ରାକ୍ଷୀ ଅଛି, ଆଉ ଏଇଟା ଗୋଟେ, ଆଉ ଏଥିରୁ ଗୋଟେ, ଆଉ ଏଥିରୁ ଗୋଟେ। ତ ମୋ ପାଖରେ ଏଇସବୁ ରାକ୍ଷୀ ଅଛି। ମୋର ଆକ୍ଚୁଆଲି ଦୁଇଟା ଭାଇ, ଆଉ ତ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବନ୍ଧନ ହେବ, ରକ୍ଷାବନ୍ଧନ ମାନେ ରାକ୍ଷୀ ବାନ୍ଧିବି, କିନ୍ତୁ ମୁଁ ଏକ୍ସଟ୍ରା ଦୁଇଟା କିଣିଦେଇଛି। ଆଉ ଆଜିକାଲିକା ପିଲା ଜମା ବଡ଼ ବଡ଼ ରାକ୍ଷୀ ପିନ୍ଧିବାକୁ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ କି ଯେହେତୁ ସେମାନେ ସ୍କୁଲ କଲେଜ ସବୁ ଯାଉଛନ୍ତି, ତ ତାଙ୍କ ପାଇଁକି ଦରକାର ସିମ୍ପଲ୍ ସା ଛୋଟ ସା ରାକ୍ଷୀ। ତ ରକ୍ଷାବନ୍ଧନର ମାନେ ନୁହଁ ଯେ ଆମେମାନେ ଗୋଟେ କିଛି ଭଉଣୀ ଅଛନ୍ତି ଯେ ଆମେ ହଁ ଲୁଟିବା ଚକ୍କରରେ ଆମେ ରକ୍ଷାବନ୍ଧନ, ସେ କଥା ନୁହଁ। ଖୁସିରେ ରକ୍ଷାବନ୍ଧନଟା ପାଳନ କରିବା କଥା, ଯେମିତି ଆମ ଭାଇ ସୁରକ୍ଷିତ ରହୁ ଆଉ ତାର ଯେମିତି ସିଏ ଜୀବନରେ ବହୁତ ଆଗକୁ ଯାଉ ଆଉ ତାର କିଛି କ୍ଷତି ନ ହଉ ଆଉ ସବୁବେଳେ ସିଏ ଭଲରେ ରହୁ, ସେଇଟା ଆମେ ଆଶା କରୁ। ଆଉ ମୋର ଦୁଇଟା ଛୋଟ ଛୋଟ ଭାଇ, ତ ମୁଁ ତାଙ୍କ ହାତରେ ସବୁ ବର୍ଷ ରାକ୍ଷୀ ବାନ୍ଧେ। ଆଉ ମୁଁ ତ ବଡ଼ ଭଉଣୀ, ଆଉ ତ ସେମାନେ ତାଙ୍କର ଏପର୍ଯ୍ୟନ୍ତ ପାଠପଢ଼ା କଣ୍ଟିନ୍ୟୁ ଚାଲିଛି। ତ ଚାଲନ୍ତୁ, ତ ଆଜିର ବ୍ଲଗ୍ଟା ମୁଁ ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କର କେଇଟା ଭାଇ ଆଉ ଆପଣମାନେ କାହା କାହା ହାତରେ ସବୁ ରାକ୍ଷୀ ବାନ୍ଧନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିନ୍ତ ଗୋଟେ ମିଠା କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।